କଂଗ୍ରେସ ପାର୍ଟିର ମୁସଲିମ ତୁଷ୍ଟୀକରଣ କଥା ପ୍ରାୟତଃ ଆପଣ ସମସ୍ତେ ଜାଣିଥିବେ। ସେ ପାର୍ଟିର ଆଉ ତାଙ୍କ ନେତାମାନେ ନିଜକୁ ଯେତେ ସେକୁଲାର କହିହେଲେ ବି ତାଙ୍କର ଯେଉଁ ମୁସଲିମ ତୁଷ୍ଟୀକରଣ ଆଉ ଶାନ୍ତିଦୂତମାନଙ୍କ ପ୍ରତି ଥିବା ପ୍ରେମ କେତେବେଳେ ନା କେତେବେଳେ ସାମ୍ନାକୁ ପଳେଇ ଆସେ। ରିସେଣ୍ଟଲି ସୋସିଆଲ ମିଡ଼ିଆଠୁ ଆରମ୍ଭ କରିକି ପୁରା ବଡ଼ ବଡ଼ ଗଣମାଧ୍ୟମରେ ଗୋଟେ ବାଇଟ୍କୁ ନେଇକି ଚର୍ଚ୍ଚା ଚାଲିଛି। ସିଏ ହେଉଛନ୍ତି କଂଗ୍ରେସର କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଯିଏକି କର୍ଣ୍ଣାଟକର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ ଗୋଟେ ନ୍ୟାସନାଲ ଗଣମାଧ୍ୟମରେ।
I know that everyone will go to the court. Let us wait for some good day. Good day will come. Lot of changes are there. Constitutions will be changing. There are judgments which are alters the constitution also.
କି ମୁସଲମାନଙ୍କୁ ରିଜର୍ଭେସନ ଦେବା ପାଇଁ ସମୟ ପଡ଼ିଲେ ସିଏ ସମ୍ବିଧାନକୁ ବି ମଧ୍ୟ ବଦଳାଇ ଦେବେ। ଆପଣ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଥିବେ କି ଯେଉଁ କଂଗ୍ରେସ ପାର୍ଟିର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆଉ ତାଙ୍କର ସମସ୍ତ କୁଜି ନେତାମାନେ ଖଣ୍ଡେ ଖଣ୍ଡେ ଚଟି ସମ୍ବିଧାନ ବହିକୁ ଧରିକି ଦେଶ ସାରା ବୁଲିକି ଡ୍ରାମା କରୁଛନ୍ତି, ସମ୍ବିଧାନ ବଞ୍ଚା କଥା କହୁଛନ୍ତି, ଆରଏସ୍ଏସ୍ ବିଜେପି କାଲି ସମ୍ବିଧାନ ବର୍ବାଦ କରିଦେବ, ସମ୍ବିଧାନ ନଷ୍ଟ କରିଦେଉଛି କାଲି, ଆଉ ଏମାନେ ଆଉ ତାଙ୍କ ପରିବାର ସବୁ ଠିକା ନେଇଛନ୍ତି ସମ୍ବିଧାନ ବଞ୍ଚିବା ପାଇଁ। ତାଙ୍କରି ଦଳର ଜଣେ ନେତା କେମିତି କହିପାରୁଛି କି ଆମେ ମୁସଲମାନଙ୍କୁ ରିଜର୍ଭେସନ ଦେବା ପାଇଁ ଆମେ ବେଳ ପଡ଼ିଲେ ସମ୍ବିଧାନ ବଦଳାଇ ଦେବୁ? କିଛି ନୂଆ କଥା ନୁହଁ, ଏଇଟା ତାଙ୍କର ଅଭ୍ୟାସଗତ କଥା। ଆଗରୁ ସେ ମଧ୍ୟ ଏହା କରୁଛନ୍ତି। ଏହା ପୂର୍ବରୁ ବି ମଧ୍ୟ ଏଇ କଂଗ୍ରେସ ପାର୍ଟି, ଏଇ ଗାନ୍ଧୀ ପରିବାର ପୂର୍ବଜମାନେ ସମ୍ବିଧାନ ବଦଳେଇଛନ୍ତି ଶହ ଶହ ଥର, ଆଉ ଦେଶରେ ଏମର୍ଜେନ୍ସି ଭଳିଆ କଳା କାନୁନ ଲାଗୁ କରିକି ସମ୍ବିଧାନକୁ ମଧ୍ୟ ବଦଳାଇବା ପାଇଁ ପଛେଇ ନାହାନ୍ତି। ତ ସେଥିପାଇଁ କଂଗ୍ରେସ ପାର୍ଟିର ଏ ସମ୍ବିଧାନ ବଦଳାଇବା କଥା ତାଙ୍କ ପାଇଁ କିଛି ନୂଆ କଥା ନୁହଁ। ଆଉ କଂଗ୍ରେସ ପାର୍ଟି ତ ସେକୁଲାର ପାର୍ଟି ନୁହଁ, ଗୋଟେ ମୁସଲିମ ପାର୍ଟି ବୋଲି ବି ମଧ୍ୟ ଆଉ ଦେଶବାସୀକୁ କୌଣସି ଅଛପା ନାହିଁ। ରାମ ମନ୍ଦିରଠୁ ଆରମ୍ଭ କରିକି ହିନ୍ଦୁତ୍ୱବାଦୀଙ୍କୁ ଭାରତରୁ ବିଦା କରିବା ପର୍ଯ୍ୟନ୍ତ କଥା ଆପଣମାନେ ତ ରାହୁଲ ଗାନ୍ଧୀଙ୍କ ପାଖରୁ ଶୁଣିଥିବେ। ଆଉ ଏବେ ରିସେଣ୍ଟଲି 144 ବର୍ଷ ପରେ ଯେଉଁ ମହାକୁମ୍ଭର ଆୟୋଜନ ହେଉଥିଲା, ସେଠି ବି ମଧ୍ୟ ରାହୁଲ ଗାନ୍ଧୀ କହିଲେ ଯୋଉ ଯୁବକମାନେ ଯାଇକି ସେଠି ବୁଡ଼ ପକାଉଛନ୍ତି ସେମାନେ ସବୁ ବେରୋଜଗାର।
कहना चाहता था कि देखिए, कुंभ की जगह है, मगर जो युवा कुंभ में गए उनको प्रधानमंत्री से एक और चीज चाहिए, उनको रोजगार चाहिए।
ତାଙ୍କୁ ରୋଜଗାର ମିଳିବା ଦରକାର। ଆଉ ତା ସହିତ କଂଗ୍ରେସ ପାର୍ଟିର ଯେ ପ୍ରେସିଡେଣ୍ଟ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଷ୍ଟେଟମେଣ୍ଟ ଦେବା ପାଇଁ ପଛେଇଲେନି କି ଗଙ୍ଗାରେ ଡୁବକି ଲଗେଇଲେ ଦେଶରେ ଗରିବ ଦୂର ହେଇଯିବନି।
अरे भाई, गंगा में डुबकी लेने से गरीबी दूर होती क्या?
କିନ୍ତୁ 70 ବର୍ଷ ଧରିକି କଂଗ୍ରେସ ପାର୍ଟି ଦେଶର ଶାସନ କଲା, ଗରିବ ଦୂର କରିଦେଇଥିଲା। ଆଉ ବିଜେପିର 10 ବର୍ଷ ଶାସନ ଭିତରେ ପୁଣି ସମସ୍ତେ ଗରିବ ହେଇଗଲେ, ଯୋଉ ଗରିବ ଲୋକମାନଙ୍କୁ କଂଗ୍ରେସ 70 ବର୍ଷ ଧରିକି କୋଟିପତି ବନେଇ ଦେଇଥିଲା। ଆଉ ଏ କଂଗ୍ରେସ ପାର୍ଟିର ହିନ୍ଦୁ ବିରୋଧୀ ମାନସିକତା ଓ ଏ ଭାରତ ବିରୋଧୀ ମାନସିକତା ବିଷୟରେ ଯଦି କହିବି, ପ୍ରାୟତଃ ରାତି ପାଇଯିବ। ବାସ୍, ଏଇଟା ଗୋଟେ ଏକ୍ଜାମ୍ପଲ ଥିଲା କି ଓଡ଼ିଶାବାସୀଙ୍କୁ କି ମୋ ଦେଶବାସୀଙ୍କୁ ଜଣେଇବା ପାଇଁ କି କଂଗ୍ରେସ ପାର୍ଟି ତା ନିଜର ଭୋଟ ବ୍ୟାଙ୍କ ପାଇଁ କେତେ ତୁଷ୍ଟୀକରଣ ରାଜନୀତି କରିପାରେ, ଆଉ ସମ୍ବିଧାନ ଏମାନଙ୍କ ପାଇଁ କିଛି ନୁହଁ। ଏମାନେ ନିଜ ଭୋଟ ପାଇଁ ଆଉ ମୁସଲିମ ତୁଷ୍ଟୀକରଣ ପାଇଁ ଏମାନେ ସମ୍ବିଧାନ କ'ଣ, ନିଜ ବୋପା ବି ମଧ୍ୟ ବଦଳେଇ ଦେବେ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ।